ନାଇଁ, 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 ଏ ଚନ୍ଦ୍ରଭାଗା ନଦୀ ମୁହାଣଟା ମୋର ସମ୍ପୂର୍ଣ୍ଣ ଅଧିକାର। କେହି ଚାହିଁଲେ ବି ଜୋର କରି ଛଡ଼ାଇ ନେଇପାରିବେ ନାହିଁ ମୋହର ନିକଟୁ। ଏ ଚନ୍ଦ୍ରଭାଗା ନଦୀ ମୁହାଣଟା ମୋର ଥିଲା, ମୋର ଅଛି, ମୋର ହୋଇ ମୋର ରହିଥିବ, ରହିଥିବ। ନାଇଁ, କେହି ଚେଷ୍ଟା କଲେ ମଧ୍ୟ ଏ ଚନ୍ଦ୍ରଭାଗା ନଦୀ ମହାଣଟାକୁ ମୋ ଠାରୁ ଛଡ଼ାଇ ନେଇପାରିବେ ନାହିଁ।
ନମସ୍କାର, ନମସ୍କାର ମହାରାଜା ଚନ୍ଦ୍ର ସାମନ୍ତ।
କିଏ? ଶଙ୍କର ପାଇକର।
ଖାଲି ଶଙ୍କର ଭାଳ ନୁହେଁ, ଶଙ୍କର ଭାଳ ନୁହେଁ ରାଜା, କୁହ କଳିଙ୍ଗ ନଗରର ମହାମନ୍ତ୍ରୀ ଶଙ୍କର ପାଳ।
କୁକୁର ବସିବା ପରେ ଠାକୁର ଆସନେ। ନାଇଁ ମୂର୍ଖ, କୁକୁରଟାକୁ ଯେତେ ଯତ୍ନ କଲେ ମଧ୍ୟ କାମୁଡ଼ି ଗୋଡ଼ାଇବା ତାହାରି ସ୍ୱଭାବ।
ତୁମେ ମାତ୍ର ମତେ ଦେଇଛ ଶିକ୍ଷା କାମୁଡ଼ା।
ଶଙ୍କର,
ତୁମେ ଆଜି ପର୍ଯ୍ୟନ୍ତ ମତେ ଦେଇଛ ନିର୍ଯାତନା, ନିତ କଠୋର ଶାସନ। ହଉ କରି ଦେଇଛ ତୁମ ରାଜ୍ୟ ଦରବାର, କିନ୍ତୁ ସେହି ଦିନଠାରୁ ମୁହିଁ ତୁମର ପାହାଚ ତଳର ଘାସ ହୋଇ ପଡ଼ି ରହି। କିନ୍ତୁ ସେହି ପାହାଚ ତଳର ଘାସଟା ଆଜି ପୂଜା ପାଉଛି ଦେବତା ଶିରରେ ରେ ମୂର୍ଖ।
ଆରେ, ଦେବତା ମନ୍ଦିରେ ନ ରହି ପୁଣି ଏଠାକୁ କାହିଁକି ରେ ମୂର୍ଖ?
ରାଜା ଚନ୍ଦ୍ର ସାମନ୍ତ।
ନାଇଁ ରେ ମୂର୍ଖ, ସତ୍ୟ ଆଚରଣକାରୀକୁ ସାଧୁ କୁହାଯାଏ, କିନ୍ତୁ ମିଥ୍ୟା କପଟୀ ଗୁଡ଼ାକୁ ନର୍କର କୀଟ କୁହାଯାଏ। ଶୁଣ, ଯେଉଁ ଘରେ ପାପ କର୍ମ କରି ପ୍ରାୟଶ୍ଚିତ କରନ୍ତି ସେମାନଙ୍କୁ ପଣ୍ଡିତ କୁହାଯାଏ, କିନ୍ତୁ ଯେଉଁମାନେ ପାପ କର୍ମ କରି ଅଶୌଚ ରୁହନ୍ତି ସେମାନଙ୍କୁ ନର୍କର କୀଟ କୁହାଯାଏ। ଶୁଣ ମୂର୍ଖ, ତୁଇଟା ଗୋଟାଏ ପାପୀ, ତୁଇଟା ଗୋଟାଏ ମହାପାପୀ। କାହିଁକି ନା ମୋହରି ରାଜ୍ୟର ପ୍ରଜାମାନଙ୍କୁ ନିର୍ଯାତନା ଦେଇ ବିତାଡ଼ିତ କରିଛୁ ରାଜ୍ୟରୁ। ତୋ ଭଳି ପାପୀ ମୋ ରାଜ୍ୟରେ ରହିଲେ ମୋ ରାଜ୍ୟଟା କଳଙ୍କିତ ହେଇଯିବ। ତେଣୁ ତୋତେ ଧକ୍କା ମାରି ତଡ଼ିଦେବି ରାଜ୍ୟରୁ।
ଦାମ୍ଭିକ ରାଜା,
ତୁ କଣ ମାରିଦେଲୁ?
କଣ ମାରିଥିଲୁ ଏ ଶଙ୍କରା ଦେହରେ? ଆରେ ତୁ ଜାଣୁ, ଏ କାଳ ସର୍ପ ଦେହରେ କର ମାରି ତୁ କିଛି।
କାରଣ ମୋ ଶଙ୍କର ଫଳ ନୁହେଁ, ଶଙ୍କରା।
ମୂର୍ଖ ଶଙ୍କର, ତୁ ଗୋଟାଏ କାଳ ସର୍ପ ହେଲେ ମୁଁ ତ ପଇସା ଦେବି ସାପୁଆ କେଳା। ଆଉ ତୋ ଭଳି ମୂର୍ଖମାନଙ୍କୁ କିପରି କାବୁ କରି ପେଡ଼ି ଭିତରେ ରଖାଯାଏ, ମୁଁ ସେଇଟା ଠିକ ଜାଣିଛି।
ରାଜା ଚନ୍ଦ୍ର ସାମନ୍ତଟା ଜାଣିଛି ପୁଣି ଗାରଡ଼ି କାମ କରିବନି ରାଜା। ଏ ଶଙ୍କରା ଦେହରେ ଏତେ ବିଷ ଯେ ମୋ ଗାରଡ଼ି ମନ୍ତ୍ର କାମ କରିବ ନା। ଆସୁଛି ରାଜା, ଅପେକ୍ଷା କରିଲି ସେହି ଦିନଠାରୁ ଯୋଉଦିନ ମୁଁ ତୋତେ ଦାଣ୍ଡରେ ଥାଳ ଧରି ଭିକ୍ଷା। ତୁ ଜାଣିନୁ ରେ ରାଜା, ମୁଁ କାଳ ସର୍ପ ଠାରୁ ଆହୁରି ବିଷାକ୍ତ। କାରଣ ମୋ ମା ଦେଇଛି ମୋ ନାଁ ଶଙ୍କରା, ଶଙ୍କରା।
ତୁ ଭଲ କରି ଜାଣିନଥିବା ଦରକାର, ଏ ରାଜା ଚନ୍ଦ୍ର ସାମନ୍ତର ସମର ପ୍ରାଙ୍ଗଣଟା ଗୋଟାଏ ଚକ୍ରବ୍ୟୁହ। ତା ଭିତରକୁ ଯେ ଥରେ ପଶି ଆସିବ, ମୃତ୍ୟୁ ତାର ସୁନିଶ୍ଚିତ। ମୃତ୍ୟୁ ତାର ସୁନିଶ୍ଚିତ।
ରାଜା ଚନ୍ଦ୍ର
କିଏ ବକ୍ସିଂ? ତୁମେ ପୁଣି ଅସ୍ତ୍ର ଧରି ଆସୁଛ ମୋହରି ନିକଟେ?
ଆସିନି ଦେବାକୁ ସମ୍ମାନ ଶିଖୁ, ଆସିଛି ଅସ୍ତ୍ର ଧରି କରିବି ସଂଗ୍ରାମ, ଛଡ଼ାଇ ନେବି ତୋଠାରୁ ସେଇ ରତ୍ନଗଡ଼। ରହିଛି, ରହିବ ଆମ ଅଧିକାର।
ଆଇରେ ମୂର୍ଖ, କୌଣସି ସ୍ଥାନକୁ ଅଧିକାର କରିବାକୁ ହେଲେ ନିଜର ଶକ୍ତି ଆଉ ମୁଣ୍ଡରେ ବୁଦ୍ଧି ଥିବା ଦରକାର, କିନ୍ତୁ ରକ୍ତ ଝରାଇ ନୁହେଁ ମୂର୍ଖ।
ରାଜା ଚନ୍ଦ୍ର ସାମନ୍ତ, ରକ୍ତ ନ ଝରିଲେ ଶାନ୍ତି ସମାଧାନର ବାଟ ଖୋଲେ ନା। ଆଜି ତୋରି ରକ୍ତରେ ଧୋଇଦେବି ଏଇ ଚନ୍ଦ୍ରଭାଗାର ତୀର। ଅପେକ୍ଷା କର ରାଜା ଚନ୍ଦ୍ର ସାମନ୍ତ, ଦେଖିବି ସେଇ ଚନ୍ଦ୍ରଭାଗାରେ ତୋ ବାହୁର ଶକ୍ତି। ଅପେକ୍ଷା କର।
କଥା ଘୁଞ୍ଚ ନାହିଁ ବୀରର ଦଶକ ନମରେ କେବେ ସେ ପରାଣ ଆତଙ୍କ। ଏ ରାଜା ଚନ୍ଦ୍ର ସାମନ୍ତ ବୀର ଦୁର୍ପୁରନ୍ଧରେ ଆସ, ତୁମମାନଙ୍କ ଶକ୍ତି ପରୀକ୍ଷା କରିବି। ସେଇ ଚନ୍ଦ୍ରଭାଗା